ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି 2018-19 ବର୍ଷର ଆର୍ଥିକ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଦ୍ୱାରା ଉପସ୍ଥାପିତ 1,20,028 କୋଟି ଟଙ୍କାର ବଜେଟ୍ରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବିଧାନସଭାରେ ଆଜି ଉପସ୍ଥାପିତ ହୋଇଛି 2018-19 ବର୍ଷର ଆର୍ଥିକ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୋଟ 1,20,028 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ରାଜସ୍ୱରୁ 1,00,200 କୋଟି ଟଙ୍କା ସଂଗ୍ରହ କରିବା ପାଇଁ ସରକାର ଆକଳନ କରିଛନ୍ତି। ସେହିପରି ଋଣ ଓ ଅନ୍ୟାନ୍ୟ କ୍ଷେତ୍ରରୁ 19,678 କୋଟି ଟଙ୍କା ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ନିଜସ୍ୱ ଟିକସ କ୍ଷେତ୍ରରୁ 28,550 କୋଟି ଟଙ୍କା ଏବଂ ଅଣଟିକସ ରାଜସ୍ୱରୁ 10,300 କୋଟି ଟଙ୍କା ଏବଂ କେନ୍ଦ୍ରୀୟ ଅନୁଦାନରୁ 24,764 କୋଟି ଟଙ୍କା ସଂଗ୍ରହ କରିବା ପାଇଁ ଆକଳନ କରିଛନ୍ତି। ସରକାର ଶିକ୍ଷା ଓ ଦକ୍ଷତା ବୃଦ୍ଧି ପାଇଁ 19,678 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସର୍ବଶିକ୍ଷା ଅଭିଯାନ ପାଇଁ 1,800 କୋଟି ଟଙ୍କା, ମଧ୍ୟାହ୍ନ ଭୋଜନ ପାଇଁ 808 କୋଟି ଟଙ୍କା, ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରୋତ୍ସାହନ ପାଇଁ ମେଧାବୃତ୍ତି ଯୋଜନାରେ 40,000 ସଫଳ ଛାତ୍ରଛାତ୍ରୀଙ୍କୁ 5,000 ଲେଖାଏଁ ବୃତ୍ତି ପ୍ରଦାନ କରାଯିବ। ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋତ୍ତମ ଫଳ ପ୍ରଦର୍ଶନ କରିଥିବା ପ୍ରତି ବ୍ଲକର 3ଟି ସ୍କୁଲର ଶିକ୍ଷକମାନଙ୍କୁ ନଗଦ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ମୋ ସ୍କୁଲ ଅଭିଯାନ ପାଇଁ 50 କୋଟି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗଙ୍ଗାଧର ମେହେର ଶିକ୍ଷା ମାନ ବୃଦ୍ଧି ଯୋଜନା ପାଇଁ 309 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଅନ୍ୱେଷା ଯୋଜନା ପାଇଁ 39 କୋଟି, ନିରାମୟ ଯୋଜନା ପାଇଁ 304 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନୂତନ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସରକାର ବଜେଟ୍ରେ 365 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସାର୍ବଜନୀନ ଚକ୍ଷୁ ଯତ୍ନ କାର୍ଯ୍ୟକ୍ରମ ସୁନେତ୍ର ପାଇଁ 87 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପାଇଁ ବ୍ୟୟ ଅଟକଳ ରହିଛି 6,160 କୋଟି। ଶିଶୁ ଓ ମାତୃ ମୃତ୍ୟୁହାର ସମ୍ପୂର୍ଣ୍ଣ ନିରାକରଣ ଯୋଜନା ପାଇଁ 52 କୋଟି, ମମତା ଯୋଜନା ପାଇଁ 155 କୋଟି, ସ୍କୁଲ ଝିଅଙ୍କୁ ମାଗଣା ନାପକିନ୍ ଖୁସି ଯୋଜନା ପାଇଁ 50,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛା, ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି ଓ ସୁଧାଂଶୁ ଦାସ, MBC news.
ଏଥର ବଜେଟ୍ରେ କିଛି ନୂଆ ଯୋଜନାରେ ବ୍ୟୟବରାଦ କରିଛନ୍ତି ସରକାର। ବିଜୁ ଯୁବ ସଶକ୍ତିକରଣ ଯୋଜନା ଏବଂ ଏହାର ଉପଯୋଜନା ବିଜୁ ଯୁବ ବାହିନୀ ପାଇଁ 103 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଡିଜିଟାଲ ହେଲ୍ଥ କାର୍ଯ୍ୟକ୍ରମ ପାଇଁ 10 କୋଟି ଟଙ୍କା, ନିଦାନ ଯୋଜନାରେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟସେବା ପାଇଁ 90 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ଏଥର ଆସିଛି ଆମ ଘରେ ଏଲ୍ଇଡି ଲାଇଟ୍ ଯୋଜନା। ପ୍ରତ୍ୟେକ ଗରିବ ପରିବାରକୁ 4ଟି ଲେଖାଏଁ ଏଲ୍ଇଡି ଲାଇଟ୍ ଯୋଗାଇ ଦିଆଯିବ, ଯେଉଁଥିପାଇଁ ବ୍ୟୟବରାଦ କରାଯାଇଛି 125 କୋଟି ଟଙ୍କା। ମହାନଦୀର ଜଳଧାରଣା କ୍ଷମତା ବିକାଶ ପାଇଁ ଗ୍ରୀନ୍ ମହାନଦୀ ମିଶନରେ 30 କୋଟି, ରାଜ୍ୟ ମିଲେଟ୍ ମିଶନରେ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟକୁ ନେଇ କଣ ରହିଛି ରାଜନୈତିକ ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନୂତନ ନିଯୁକ୍ତି ହେବାର ସମ୍ଭାବନାର ଯୁବକମାନଙ୍କର ଆଶା କ୍ଷୀଣ ହୋଇଛି। ଏ ବଜେଟରେ କୃଷକମାନେ ଉପକୃତ ହେବାର ଆଶା କ୍ଷୀଣ ହୋଇଛି। ଚାଷୀମାନଙ୍କର ସମସ୍ୟା ଦୂର ହୋଇପାରିବ ଏଭଳି ସମ୍ଭାବନା ଏ ବଜେଟରେ ଦେଖାଯାଉନାହିଁ। ଦ୍ୱିତୀୟ ପକ୍ଷରେ ବଜେଟରେ ଯେତେବେଳେ ବିଜୁ ପକ୍କା ଘରରେ ଗୋଟେ ବି ଘର ସରକାର ବିଗତ ବର୍ଷରେ ଦେଲେନି, ଏ ବର୍ଷ ମଧ୍ୟ ପ୍ରୋଜେକ୍ଟ ନାହିଁ। କେନ୍ଦ୍ର ସରକାରଙ୍କର ଯୋଜନାକୁ ନିଜେ ବାହାଦୁରୀ ନେବା ପାଇଁ ସରକାର ଚେଷ୍ଟା କରିଛନ୍ତି। ଟଙ୍କିଆ ଚାଉଳ ନବୀନ ବାବୁଙ୍କ ବାହାଦୁରୀ ଖାତାରେ ଲେଖାଯାଇଥିବା ବେଳେ କେନ୍ଦ୍ର ସରକାର ର 29 ଟଙ୍କା ସେଥିରେ ଆସୁଛି, 2 ଟଙ୍କା ମାତ୍ର ରାଜ୍ୟ ସରକାରର, ସେ କଥା ସେମାନେ ଉଲ୍ଲେଖ କରିନାହାନ୍ତି। ଏ ବଜେଟ୍ ସମ୍ପୂର୍ଣ୍ଣ ହିସାବରେ ନୈରାଶ୍ୟଜନକ। ବିଜୁ ଯୁବ ବାହିନୀ ନାଁରେ ଆଗାମୀ ନିର୍ବାଚନକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳର ଲୋକଙ୍କୁ ସରକାରର ବଜେଟରୁ, ସରକାରର ରାଜକୋଷରୁ ପଇସା ଦେଇକରି ନିର୍ବାଚନରେ ବିନିଯୋଗ କରିବା ପାଇଁ ଏ ବଜେଟରେ ସୁଚିନ୍ତିତ ଯୋଜନା ଏବଂ ଷଡ଼ଯନ୍ତ୍ର ମଧ୍ୟ କରାଯାଇଛି।
ଉଭୟ ବଜେଟ୍ ନୈରାଶ୍ୟଜନକ। ଇଏ ଶ୍ରମିକ କୃଷକ ବିରୋଧୀ ବଜେଟ୍। ଯୁବକମାନେ ଆଜି ବେକାର ହେଇକରି ବୁଲୁଛନ୍ତି, ତାଙ୍କ ପାଇଁ କୌଣସି ସ୍ପେଶାଲ ପ୍ରୋଭିଜନ ନାହିଁ। ଚାକିରି ଦେବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ। ଆଞ୍ଚଳିକ ବୈଷମ୍ୟ ବଢ଼ି ବଢ଼ି ଚାଲିଛି।
ତାକୁ ଦୂର କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। 18 ବର୍ଷ ହେଲା ମୂଳରୁ ଯାହା ପାଉଥିଲା କେବଳ ଦ୍ୱିଗୁଣା କରାଯାଇଛି, ଯଦିଓ ବଜେଟ୍ ଅଟକଳ ଏ 20 ବର୍ଷ ଭିତରେ ବହୁଗୁଣ ବଢ଼ିଛି। ଅତଏବ ଇଏ ଦୁର୍ଭାଗ୍ୟଜନକ ଏବଂ ୟାକୁ ସାଧାରଣ ଲୋକ, ଓଡ଼ିଶାର ସାଧାରଣ ଲୋକ, ବିଶେଷ କରି ଗରିବ ଜନସାଧାରଣ, ଶ୍ରମିକ, କୃଷକ, ଯୁବକ ଗ୍ରହଣ କରିବେ ନାହିଁ।